ଖୋର୍ଦ୍ଧାରେ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ଖୋର୍ଦ୍ଧା ନିମାପଡ଼ା ଅର୍ଜୁନପୁର ସ୍ଥିତ ଷଷ୍ଠ ବାଟାଲିୟନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଚାରା ରୋପଣ ସହ କ୍ୟାମ୍ପସ ପରିସରରେ ବ୍ୟାୟାମଶାଳାର ଉଦ୍ଘାଟନ କରିଛନ୍ତି। ଶରୀର ସୁସ୍ଥତା ପାଇଁ ଶାରୀରିକ ବ୍ୟାୟାମ ଜରୁରୀ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ସମସ୍ତ ଥାନା ଓ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟବ୍ୟାପୀ ଚାଲୁଥିବା ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପରିବେଶକୁ ସୁରକ୍ଷା ଦେବାକୁ ହେଲେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ସେ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ଆଜି ପୁରା ରାଜ୍ୟରେ ଆପଣମାନେ ଜାଣିଛନ୍ତି, ଏକ ପେଡ଼ ମା କେ ନାମ ମୁହିମ ଚାଲିଛି। ସେଥିରେ ଓଡ଼ିଶା ପୋଲିସ ବି ସାମିଲ ହେଇଛି। ଓଡ଼ିଶା ପୋଲିସର ସବୁ ଇଷ୍ଟାବ୍ଲିଶମେଣ୍ଟରେ, ସବୁ ବଟାଲିୟନରେ, ସବୁ ଜିଲ୍ଲା ପୋଲିସରେ, ସବୁ ଜାଗାରେ ଆଜି ବୃକ୍ଷରୋପଣ କରାଯାଉଛି। और ଆମେ ଅନୁମାନ କରୁଛୁ ପ୍ରାୟ ଓଡ଼ିଶା ପୋଲିସ ତରଫରୁ ଆଜି 3 ଲକ୍ଷ ପାଖାପାଖି ଚାରା ରୋପଣ କରାଯିବ। ଏହି ଓକେଜନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଓଡ଼ିଶା ପୋଲିସର ସବୁ ରାଙ୍କ୍ସକୁ ଧନ୍ୟବାଦ ଜଣାଉଛି, ଯେଉଁ ସମସ୍ତେ ଆଜି ଇଏ ଚାରା ରୋପଣରେ ସାମିଲ ହେଇଛନ୍ତି। ଧନ୍ୟବାଦ।